ଯେଉଁମାନଙ୍କୁ ସ୍ଥାନ ମିଳିନାହିଁ, ଅର୍ଥାତ୍ 13 ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇ ରହିଛି। ଅର୍ଥାତ୍ କ'ଣ ପାଇଁ ଏଭଳି ଜିଲ୍ଲାରୁ ମନ୍ତ୍ରୀମାନଙ୍କୁ ସୁଯୋଗ ମିଳିନାହିଁ ଏବଂ ଯେଉଁ କଥା ରିଜନାଲ ବାଲାନ୍ସ କଥା କୁହାଯାଉଥିଲେ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ ନେଇକି ଆଲୋଚନା କରିବା। ନବୀନଙ୍କ ନୂଆ ଟିମ୍ରେ 20 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, କିନ୍ତୁ ଏଥର ମନ୍ତ୍ରିମଣ୍ଡଳରେ 13 ଜିଲ୍ଲାରୁ କେହି ମନ୍ତ୍ରୀ ହୋଇନାହାନ୍ତି, ଯାହାର ଭିଜୁଆଲ୍ସ ବା ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚାହୁଁଛୁ। ଏଇ 13 ଜିଲ୍ଲା ହେଉଛି ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଅପୂର୍ବ ବୌଦ୍ଧ ବି ରହିଛି।
ବିଲକୁଲ, ତା ସହିତ ଭଦ୍ରକ ରହିଛି, କେନ୍ଦ୍ରାପଡ଼ା, ଯାହାକୁ ଦିନେ ମନ୍ତ୍ରୀପଡ଼ା କୁହାଯାଉଥିଲା, କେନ୍ଦ୍ରାପଡ଼ା ମଧ୍ୟ ମନ୍ତ୍ରୀ ଶୂନ୍ୟ ହୋଇଛି। ଯାଜପୁର ଜିଲ୍ଲା ମଧ୍ୟ ମନ୍ତ୍ରୀ ଶୂନ୍ୟ। ଯାଜପୁର ଜିଲ୍ଲାର କୁହାଯାଉଛି ଚଳିତ ସରକାର ଏବଂ ଏହା ପୂର୍ବ ସରକାର ମଧ୍ୟ ଯାଜପୁର ଜିଲ୍ଲାରୁ ଯେଉଁମାନେ ବିଧାୟକ ହୋଇଥିଲେ ତାଙ୍କର ଦବଦବା ଅନେକ ରହିଥିଲା, କିନ୍ତୁ ଯାଜପୁରକୁ ଏଥର ମଧ୍ୟ ମନ୍ତ୍ରୀ ମିଳିନାହିଁ। ଦେବଗଡ଼, ଗଜପତି,
କୁହାଯାଉଛି ଯେ ଯାଜପୁର ମନ୍ତ୍ରୀ ପଦ ତିଆରି କରୁଛି।
ବିଲକୁଲ, କିନ୍ତୁ ନିଜେ ମନ୍ତ୍ରୀ ପଦ ଯାଜପୁର ଜିଲ୍ଲାକୁ ଏଥର ମିଳିନାହିଁ। ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ମଧ୍ୟ ମନ୍ତ୍ରୀ ପଦ ଶୂନ୍ୟ ରହିଛି। ଯାଜପୁର ଜିଲ୍ଲାକୁ ପୂର୍ବଥର ଭଳି ମୁଖ୍ୟ ସଚେତକ ପଦବୀ ଦିଆଯାଇ ସନ୍ତୁଷ୍ଟ କରାଯାଇଛି। ତେବେ ସୋନପୁର ଓ ପୁରୀ ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ବିକ୍ରମ ଆରୁଖ ଏକମାତ୍ର ବିଧାୟକ ଭାବେ ମନ୍ତ୍ରୀପଦ ପାଇଛନ୍ତି ଏବଂ ଗଞ୍ଜାମକୁ ବିଜେଡିର ଗଡ଼ କୁହାଯାଏ ଏବଂ ସୂର୍ଯ୍ୟନାରାୟଣ ପାତ୍ର, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗତଥର ମନ୍ତ୍ରୀ ଥିଲେ।
ଏଥର ଗୋଟେ ବଡ଼ ବ୍ୟତିକ୍ରମ ଯେ ଗଞ୍ଜାମ ଜିଲ୍ଲାର କୋଟା କମ୍ ସେ କମ୍ ଏଥର ପୂରଣ ହେଇନି, କାରଣ ତିନି ଚାରି ମନ୍ତ୍ରୀ ସୁଯୋଗ ପାଉଥିଲେ, ଗଞ୍ଜାମ ଜିଲ୍ଲାକୁ ଏଥର ସୁଯୋଗ ମିଳିନି ଏବଂ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରୁ ମଧ୍ୟ ସୁଯୋଗ ମିଳିନି। ଯେହେତୁ ନବୀନ ପଟ୍ଟନାୟକ କମିଟମେଣ୍ଟ ମାଷ୍ଟର ବୋଲି କୁହାଯାଉଥିଲା, ତେଣୁ ଦ୍ୱିତୀୟ କିସ୍ତି କାଳିଆ ଯୋଜନାରେ କେମିତି ଲୋକଙ୍କୁ ଟଙ୍କା ବଣ୍ଟନ କରାଯିବ, ତେଣୁ।